ପାରାକୁ ନେଇ ପାଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ଉଦ୍ଧାର ହେଉଛି ସନ୍ଦିଗ୍ଧ ପାରା। ରାଉରକେଲା ପରେ କେନ୍ଦ୍ରାପଡ଼ା ଓ ପୁରୀରେ ଦେଖାଦେଇଛି ସନ୍ଦିଗ୍ଧ ପାରା। ମାର୍ଶାଘାଇ ଥାନା ଦଶିପୁର ଗାଁରେ ଠାବ ହୋଇଥିବା ପାରା ଗୋଡ଼ରେ ଏକ ଟ୍ୟାଗ୍ ଲାଗିଛି। ଏଥିରେ ଇଂରାଜୀରେ VHPA Vizag 1974 ଲେଖା ରହିଛି। ଜୀବନ ମାଝୀଙ୍କ ଘରେ ଏହି ପାରା ମିଳିଛି। ଜୀବନଙ୍କ ଘରେ ଅନେକ ପାରା ରହିଥିବା ବେଳେ ବିଦେଶୀ ପାରା ଆସି ପାରାଙ୍କ ମେଳରେ ରହିଛି। ତେବେ ପାରାଟି କେଉଁଆଡ଼େ ଉଡ଼ି ଯାଉନାହିଁ। ପୁରୀ ମାଳତୀ ପାଟପୁର ନିକଟରେ ମଧ୍ୟ ଏକ ପାରା ଠାବ ହୋଇଛି। ତେବେ ଏଠି ଉଦ୍ଧାର ପାରାର ଦୁଇଟି ଯାକ ଗୋଡ଼ରେ ମୁଦ ଲାଗିଛି। ପାଟିରେ କିଛି ଅଠାଳିଆ କେମିକାଲ ଦିଆଯାଇଥିବା ଦେଖାଯାଇଛି। ସବୁଠି ପାରା ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼।
ଗୋଟେ ପାରା ଆସି ହଠାତ୍ ଉଡ଼ିକି ବସିଥିଲା। ତ ଆମ ପାରା ଯେତିକି ଅଛନ୍ତି, ଆମର 60 70 ପାରା ଅଛନ୍ତି, ତ ଇଏ ଏକ ଭିନ୍ନ ଏକ ପାରା ବାହାରୁ ଉଡ଼ିକି ଆସିଛି। ତ ସକାଳେ ଆମେ ଗୋଟେ ନ୍ୟୁଜ୍ ଦେଖିଥିଲୁ, ମାନେ ରାଉରକେଲାର ଚୀନ ଦେଶର ଗୋଟେ ପାରା ଆସିଛି। ତ ଇଏ ଏକ ଅଲଗା ପାରା। ଗୋଟେ ପାରାର ମାନେ ୱେଟ୍ ଅଛି 1 କେଜି ଉପରେ ଅଛି। ତ ତା ପାରାର ଗୋଡ଼ରେ ରିଙ୍ଗ ଲାଗିଛି, BH code ଗୋଟା ବି ଲେଖା ହେଇଛି। ତ ଅଲଗା ଟାଇପ୍ର ଅଛି, ଭିନ୍ନ ଆକୃତି। ପାରାର ମୁଣ୍ଡ ବହୁତ ମାନେ ବଡ଼ ଅଛି, ପାରା ବହୁତ ମାନେ ଲମ୍ବା ବି ଅଛି। ତ ଆମ ଏରିଆରେ ବି ପାରା ନୁହଁ, ଆମେ ଏ ପାରା ମାନେ ଏପଟ ଏରିଆ ବି ଜାଣିନୁ। ତ ଆମର ଏଠି ଲୋକମାନେ ସମସ୍ତେ କହୁଛନ୍ତି ଯେ ଏପଟେ ମାନେ ବିପଦ ଅଛି।
ପାରାଙ୍କ ତିନି ଚାରିଟା ପାରା ଭିତରେ ସେ ଆସିଲେ। ସେ ପାରାଟା, ସେ ଏ ପାରାଟା ଆସିଲା। ଆସିଲା ପରେ ଏ ପାରାଟାକୁ ଯେତେବେଳେ ମୁଁ ରେସ୍କ୍ୟୁ କଲି, ଏ ପାରାଟା ଧରା ପଡ଼ିଗଲା ଅଟୋମେଟିକ୍। ତା ପାଖକୁ ଗଲା ସବୁ ଜଣେ ଖୁଦ ଦେଖିଦେଲା, ସେ ପାରାଟା ଧରା ପଡ଼ିଗଲା। ଧରା ପଡ଼ି ସାରିଲା ପରେ ପାରାଟା ତାଙ୍କ ଭିତରେ ସବୁଠୁ ଅନ୍ୟତମ ଦେଖାଗଲା ମୋତେ ପାରାଟା। ତ ଆମର ଘୋଡ଼ା ବଜାର ସାର୍ ଡକ୍ଟର ପାଖକୁ, ଆନିମଲ ଡକ୍ଟରଙ୍କ ପାଖକୁ ନେଇଗଲା। ସେ ଡକ୍ଟର ସାର୍ ଦେଖିଲା ପରେ କହିଲେ, ୟା ପାଟିରେ ଗୋଟେ କ'ଣ, ତାକୁ ସନ୍ଦେହଜନକ, ସେ ପାଟାକୁ ମେଲେଇଲେ। ତ ପାଟାକୁ ମେଲେଇଲା, ତା ପାଟିରୁ ଜଷ୍ଟ ଗୋଟେ କାଲା ସବୁ ଜଷ୍ଟ ଏଇ ଟାଇପ୍ର, ଛୋଟ ଟାଇପ୍ର ଗୋଟେ କେମିକାଲ ଟାଇପ୍ର ବାହାରିଲା। ସାର୍ କହିଲେ, ପାରାଟାକୁ ବହୁତ ଦୂରରୁ ଆସିଛି ଏ ପାରାଟା, ଏ ପାରାଟା ଏଠାକାର ପାରା ନୁହଁ। ତା ଗୋଡ଼ରେ ଦୁଇଟା ରିଙ୍ଗ ଲାଗିଛି, ଚାଇନା ରିଙ୍ଗ ଲାଗିଛି, ଯାହା ତାକୁ ସେ ଚାଇନା ରିଙ୍ଗଟା ସଂକେତ କରୁଛି କି ଚାଇନାକୁ।
ସେପଟେ ସୁନ୍ଦରଗଡ଼ରେ ଚାଇନା ପାରା ଠାବ। କାଁସବାହାଲରେ ସର୍ବେଶ୍ୱର ଛୋଟରାୟଙ୍କ ଘରୁ ମିଳିଛି ଏକ ପାରା। ସନ୍ଧ୍ୟାରେ ପାରାଟି ହଠାତ୍ ଘରକୁ ପଶି ଆସିବା ପରେ ପରିବାର ଲୋକ ଏହାକୁ ଧରିଥିଲେ। ପାରା ଗୋଡ଼ରେ ମାଣ୍ଡାରିନ୍ ଭାଷାରେ ଲେଖାଥିବା ଏକ ମୁଦ ଦେଖାଯାଇଛି। ପାରା ଚାଇନାରୁ ଆସିଥିବା ସନ୍ଦେହ କରି ସର୍ବେଶ୍ୱରଙ୍କ ପରିବାର ପୋଲିସକୁ ସୂଚନା ଦେଇଥିଲେ। ତେବେ ପାରା ଗୋଡ଼ରେ ମାଣ୍ଡାରିନ୍ ଭାଷାରେ କେହି ଟ୍ୟାଗ୍ ଲଗାଇ ଛାଡ଼ି ଦେଇଥିବା ଅନୁମାନ କରାଯାଉଛି।
ସେ ଦିନରେ ଆମ ଗାର୍ଡ଼େନରେ ବୁଲୁଥିଲା, ତାପରେ ପାଣି ପିଉଥିଲା। ଆମେ ଦେଖିଲୁ। ସନ୍ଧ୍ୟା ପରେ ସବୁ ପାରାମାନେ, ଅନ୍ୟ ପାରାମାନେ ଥିଲେ, ଉଡ଼ିଗଲେ। ଅନ୍ୟମାନେ ପଳେଇ ଯାଆନ୍ତି ସବୁଦିନେ, ଏ ପାରାଟା ରହିଗଲା। ରହିଗଲା ପରେ ସନ୍ଧ୍ୟା ପରେ ଯେତେବେଳେ ରହିଲା, ଦେଖିଲୁ, ତାକୁ ଧରିକି ଦେଖିଲୁ, ତା ଗୋଡ଼ରେ ଗୋଟେ ଟ୍ୟାଗ୍, ଚାଇନିଜ୍ ଟ୍ୟାଗ୍ ଲାଗିଛି। ତେଣୁ ତାକୁ ଆମେ ଜାଣିଲା ପରେ ପୋଲିସକି ଇନଫର୍ମେସନ୍ କଲୁ। ପୋଲିସ ବି ତାଙ୍କର ଦେଖିଲେ। ଦେଖିଲା ପରେ ସେ ଟ୍ୟାଗ୍କୁ ସର୍ଚ୍ଚ କଲା ପରେ ସେମାନେ କହିଲେ, ନା, ଏଇଟା ରେସିଂ ପାରା ଅଛି ହେଲା। ତାପରେ ଆମେ ଅନ୍ୟମାନଙ୍କୁ କହିବାକୁ ପଚାରିଲୁ, ସେ ବି ରେସିଂ ପାରା କହିଲେ। ତେଣୁକରି ଆମେ ତାକୁ କାଲି ସକାଳେ ଛାଡ଼ିଦେବୁ ବୋଲି ଡିସାଇଡ଼୍ କରିଛୁ ଆଉ।
ପାରା ପାଲାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ। ପାରା କେଉଁଠୁ ଆସିଲା ଓ କେଉଁ ଉଦ୍ଦେଶ୍ୟରେ ଗୋଡ଼ରେ ମୁଦ ଲଗାଇଲା, ତାକୁ ନେଇ ନାନା ଗୁଜବ ଚାଲିଛି। ଏକାବେଳେ ବିଭିନ୍ନ ସ୍ଥାନରେ ମୁଦଲଗା ପାରା ଠାବ ହେବା ଗୁଜବକୁ ଖୋରାକ ଯୋଗାଇଛି। Bureau report, Kalinga TV.